आज ही डाउनलोड करें और अपने पसंदीदा शोज का आनंद लें।
ଯେ ପର୍ଯ୍ୟନ୍ତ ଡକ୍ଟର ନିଲେଶ ଆମ ହସ୍ପିଟାଲରେ ଅଛନ୍ତି, ତୁ ତାଙ୍କ ପାଖେ ପାଖେ ରହି ଯାହା ଶିଖିବା କଥା ସବୁ ଶିଖିଯା। ମୁଁ ତାଙ୍କ ସହିତ କଥା ହେଇଯିବି। ସେ ତୋତେ ରିସର୍ଚ୍ଚ ଆସିଷ୍ଟାଣ୍ଟ ଭାବେ ରଖିବେ, ଯେଉଁଟାକି ତୋ ଫ୍ୟୁଚର ପାଇଁ ଭଲ ହେବ।
ବାବା, ମୁଁ ଡକ୍ଟର ନିଲେଶକୁ ଆସିଷ୍ଟ କରିବି କି ନାହିଁ ଏକଥା ମୋତେ ତ ଆଟଲିଷ୍ଟ ପଚାରିବା କଥା।
ଭଲ ଲୋକଙ୍କ ସହିତ କାମ କରିବାକୁ ହେଲେ ପଚାରିବାକୁ ପଡ଼ିବ।
ଅକ୍ଷୟ ବାବୁ, କାହା ନଜରରେ ସୁପର ହିରୋ ମାନେ କେମିତି ହେଇଥାନ୍ତି ମୁଁ ଜାଣିନି, କିନ୍ତୁ ମୋ ନଜରରେ ସୁପର ହିରୋ ସେଇମାନେ ହେଇଥାନ୍ତି ଯେଉଁମାନଙ୍କ ପାଖରେ ମାନବିକତା ଥାଏ, ଯିଏ ଅନ୍ୟର ମନ କଥାକୁ ବୁଝିପାରେ, ଯିଏ ଅନ୍ୟର ସୁଖ ଦୁଃଖରେ ଛିଡ଼ା ହେଇଥାଏ। ମୋ ନଜରରେ ସିଏ ହିଁ ସୁପର ହିରୋ। ସେମାନେ କେବେ ହେଲେ ନିଜକୁ ନିଜେ ମହାନ ବୋଲି କହିନଥାନ୍ତି। ସେମାନଙ୍କ ମହାନତା ସେମାନଙ୍କୁ ନେଇ ସେଇ ଲେଭେଲରେ ପହଞ୍ଚେଇ ଦିଏ। ଆପଣ ସେଇଭଳି ମହାନ ବ୍ୟକ୍ତିଙ୍କୁ ଦେଖିଛନ୍ତି? ଏଇ ଦେଖନ୍ତୁ। ବାଏ ଅକ୍ଷୟ ବାବୁ।
Bye doctor Shubha.
ତମେ ଏଠି?
ହଁ, ମୁଁ ଏଇଠି, ସେଇଠି ଆଉ ସବୁଠି। ଶୁଭ, ତମେ କ'ଣ ଭାବିଲ ଇଣ୍ଡିଆନ୍ ମେଡିକାଲ ଆସୋସିଏସନରେ ମୋ ନାଁରେ କମ୍ପ୍ଲେନ୍ କରି ମୋଠୁ ମୋ ଡିଗ୍ରୀ ଛଡ଼େଇ ନେବ? ଶୁଭ, ମୁଁ ଏବେ ବି ତମ ବାବାଙ୍କ ହସ୍ପିଟାଲରେ ଜବ୍ କରୁଛି। ଯଦି ଦମ୍ ଅଛି ମୋତେ ଏଠୁ ବାହାର କରିକି ଦେଖା।
ବାବା।
କ'ଣ ହେଇଛି ବେଟା, ଏମିତି ରାଗିଲା ଭଳିଆ ଲାଗୁଛୁ?
ବାବା, ସେ ଆନନ୍ଦ ଏଠି କ'ଣ କରୁଛି? ତମେ ତ ଜାଣିଛ ନା ଇଣ୍ଡିଆନ ମେଡିକାଲ ଆସୋସିଏସନ ତା ଲାଇସେନ୍ସକୁ ହୋଲ୍ଡ କରିଛି, ତାହେଲେ ତମେ ତାକୁ କେମିତି ଜବ୍ ଦେଇଛ?
କୁଲ ବେଟା, କୁଲ। ଇଣ୍ଡିଆନ୍ ମେଡିକାଲ ଆସୋସିଏସନ୍ ସିନା ତା ମେଡିକାଲ ପ୍ରାକ୍ଟିସ୍ ଲାଇସେନ୍ସକୁ ହୋଲ୍ଡ କରି ରଖିଛି, ହେଲେ ସେ ତ ଅନ୍ୟ କାମ କରିପାରିବ ନା। ସେଇଥିପାଇଁ ମୋ ଇଚ୍ଛା ନଥାଇ ବି ମୁଁ ତାକୁ ରେକର୍ଡ ରୁମ୍ରେ କ୍ଲର୍କ ହିସାବରେ ରଖିଛି।
ବାବା, ମୁଁ ତାକୁ ମୋ ଆଖି ସାମ୍ନାରେ ଦେଖିବାକୁ ଚାହୁଁନି। ତାକୁ ଏଠୁ ଶୀଘ୍ର ଆଉଟ୍ କର। ସେ ଆଉ କୋଉଠି ଜବ୍ କରୁ କି ଯାହା ବି କରୁଛି କରୁ, ତମେ ତାକୁ ଏଇଠୁ ବାହାର କର। ତାକୁ ଇମିଡିଏଟ୍ ରେଜିଗ୍ନେସନ ଦିଅ।
ବେଟା, ତାକୁ ଜବ୍ରୁ ବାହାର କରିବାକୁ ହେଲେ କିଛି କଜ୍ ଦେଖାଇବାକୁ ପଡ଼ିବ। କେଉଁ କଜ୍ରେ ମୁଁ ତାକୁ ବାହାର କରିବି? ତା ଛଡ଼ା 5 ବର୍ଷ ହେଲା ସେ ଆମ ହସ୍ପିଟାଲରେ ଜବ୍ କରି ଆସୁଛି। ତା ଛଡ଼ା ଶୁଭ, ତୁ ଜମା ଭୁଲ ନା ଯେ ଆନନ୍ଦ ହେଉଛି ୱାର୍କ ୟୁନିୟନର ଲିଡର। ସେଇଥିପାଇଁ ମୁଁ ତାକୁ ରେକର୍ଡ ରୁମ୍ରେ ଜବ୍ ଦେଇଛି। ସେଇଠି ବସିକି ଫାଇଲରୁ ଧୂଳି ଝାଡ଼ିବ। ମୁଁ ଅଛି ନା, ତୁ କାହିଁକି ଡରୁଛୁ? ତୋର ସେ କିଛି ବି କରିବନି।
ଶୁଭ, ତୋ ବାବା କହିଲେ ନା ସିଏ ଅଛନ୍ତି, ତୁ ଅଯଥାରେ କାହିଁକି ଟେନସନ୍ ନେଉଛୁ କହିଲୁ?
ଶୁଣ ବେଟା, ତୁ ସେ ଆନନ୍ଦ କଥା ଭୁଲିଯା। ଯେ ପର୍ଯ୍ୟନ୍ତ ଡକ୍ଟର ନିଲେଶ ଆମ ହସ୍ପିଟାଲରେ ଅଛନ୍ତି, ତୁ ତାଙ୍କ ପାଖେ ପାଖେ ରହି ଯାହା ଶିଖିବା କଥା ସବୁ ଶିଖିଯା। ମୁଁ ତାଙ୍କ ସହିତ କଥା ହେଇଯିବି। ସେ ତୋତେ ରିସର୍ଚ୍ଚ ଆସିଷ୍ଟାଣ୍ଟ ଭାବେ ରଖିବେ, ଯେଉଁଟାକି ତୋ ଫ୍ୟୁଚର ପାଇଁ ଭଲ ହେବ।
ବାବା, ମୁଁ ଡକ୍ଟର ନିଲେଶକୁ ଆସିଷ୍ଟ କରିବି କି ନାହିଁ ଏକଥା ମୋତେ ତ ଆଟଲିଷ୍ଟ ପଚାରିବା କଥା।
ଭଲ ଲୋକଙ୍କ ସହିତ କାମ କରିବାକୁ ହେଲେ ପଚାରିବାକୁ ପଡ଼ିବ।
ଶୁଣ, ତମେ ଆଗ ସିଓର ହେଇଯାଅ ଡକ୍ଟର ନିଲେଶଙ୍କର ଅଷ୍ଟ୍ରେଲିଆରେ କାହା ସାଙ୍ଗରେ ସମ୍ପର୍କ ନାହିଁ ତ? କାଳେ ସେ କାହାକୁ ଭଲ ପାଉଥିବେ।
ଜାନକୀ, ତାଙ୍କ ଫ୍ୟାମିଲି ବହୁତ ଦିନ ହେଲାଣି ଅଷ୍ଟ୍ରେଲିଆ ସିଫ୍ଟ ହେଇଯାଇଛନ୍ତି। ତାହେଲେ ଏ ବିଷୟରେ ଜାଣିବା ପାଇଁ ମୋତେ ଅଷ୍ଟ୍ରେଲିଆ ଯିବାକୁ ପଡ଼ିବ ନାଇଁ?
ହଁ, ଆମ ଝିଅ ଅଷ୍ଟ୍ରେଲିଆରେ ସେଟେଲ୍ ହେଇଯିବ, ସିଏ ପୁଣି ଜଣେ ନ୍ୟୁରୋ ସର୍ଜନଙ୍କ ସ୍ତ୍ରୀ ହିସାବରେ।
ଆକୁ ହିଁ କହନ୍ତି ଅପେକ୍ଷାର ଫଳ ମିଠା।
ରାଇଟ୍ ଜାନକୀ। ଜାନକୀ, ଡକ୍ଟର ନିଲେଶ କ୍ୟାଣ୍ଟିନରେ ଏକୁଟିଆ ଖାଉଛନ୍ତି, ଶୁଭର ଦେଖା ଦର୍ଶନ ନାହିଁ, କୁଆଡ଼େ ଗଲା କେଜାଣି?
ବଡ଼ ଅଜବ ଲୋକ ତମେ। ହସ୍ପିଟାଲରେ ତମେ ଅଛ, ମତେ ପଚାରୁଛ ଶୁଭ କୁଆଡ଼େ ଯାଇଛି। ଦେଖ ତମେ ସେ କୋଉଠି ଥିବ।
ମୁଁ ତ ତମକୁ ସେଇ କଥା ପଚାରୁଛି, ଶୁଭ କୁଆଡ଼େ ଯାଇଛି?
ସାର୍, ଶୁଭ ମ୍ୟାଡ଼ାମ୍ ବୋଧେ ଲଞ୍ଚ କରିବାକୁ ଘରକୁ ଯାଇଛନ୍ତି। କହୁଥିଲେ ଲଞ୍ଚ ଆଜି ତାଙ୍କ ଝିଅ ସହିତ କରିବେ।
ଠିକ୍ ଅଛି, ତମେ ଯାଅ।
କିଛି ଶୁଣିପାରିଲ କି ନାହିଁ? ସେ ଆଦ୍ୟା କୁଆଡ଼େ ଶୁଭର ଝିଅ। ହେଲେ ଏଠି ଆମେ ଦି ଜଣ ଝିଅ ପାଇଁ ଜ୍ୱାଇଁ ଖୋଜୁଛେ। କ'ଣ ଯେ କହିବ ତାକୁ, ମନେ ମନେ ଆଦ୍ୟାକୁ ସେ ଝିଅ କରିସାରିଲାଣି। ମୁଁ ବୁଝିପାରୁନି ଶୁଭ କ'ଣ ଚାହୁଁଛି। ଆମେ ଯେତେ ଭଲ ପୁଅ ଦେଖିକି ତା ବାହାଘର ଠିକ୍ କଲେ ବି ମତେ କାହିଁ ଲାଗୁନି ସେ ଆମ କଥା ଶୁଣିବ। ତା ପାଇଁ ଆମେ ଯେତେ ବାଡ଼େଇ ଛାଟି ହେଲେ ବି କିଛି ଲାଭ ନାହିଁ।
ସିଷ୍ଟର, ତମେ ଡକ୍ଟର ନିଲେଶକୁ ଦେଖିଛ କି?
ମ୍ୟାଡ଼ାମ୍, ନିଲେଶ ସାର୍ଙ୍କୁ ତ ଦେଖିନି, ହୁଏତ ପ୍ରଶାନ୍ତ ସାର୍ଙ୍କ କ୍ୟାବିନରେ ଥାଇପାରନ୍ତି।
ଆଚ୍ଛା ହଉ, ଠିକ୍ ଅଛି।
କୁଆଡ଼େ ଯାଉଛୁ?
ମୋତେ ଡକ୍ଟରଙ୍କୁ ଡାକିବାକୁ ପଡ଼ିବ, ନହେଲେ ସେ ପେସେଣ୍ଟ ମରିଯିବ।
ଚୁପ୍, ଏକଦମ ଚୁପ୍। ଏଇଠି ଚୁପଚାପ ଛିଡ଼ା ହୋ, ବୁଝିଲୁ? 5, 4, 3, 2, 1, 0।
ମୁଁ ତ ଭାବି ନେଇଥିଲି ପଏଜନ୍ ଇଞ୍ଜେକ୍ସନ୍ ବୋଲି, ହେଲେ ଏ ଆଲାରାମ ତ ବନ୍ଦ ହେଇଗଲା।
ବାସ୍, ତୁ ଯେତିକି କମ୍ ଜାଣିବୁ ସେଇଟା ତୋ ପାଇଁ ଭଲ। ବେଶୀ ଜାଣିଲେ ତୋର ବ୍ଲଡ଼ ପ୍ରେସର ହାଇ ହେଇଯିବ। ଶୁଣ, ବାହାରେ ଯାଇକି ଠିଆ ହେଇକି ଦେଖିବୁ କେହି ଯେମିତି ନ ଆସନ୍ତି, ଆଉ ଯଦି କି ଆସିଲେ ମୋତେ ଆସିକି ସାଙ୍ଗେ ସାଙ୍ଗେ ଜଣେଇବୁ। ରିଚା, ତୁ ଏବେ କୋମାରେ ଅଛୁ ବୋଲି କେତେ ଶାନ୍ତ, ନିରୀହ ଆଉ ସରଳ ଲାଗୁଛୁ ନା? ତୋ ଇସ୍କ ଆଉ ପାଗଳପଣକୁ ମୋ ଠାରୁ ଆଉ ବେଶୀ କେହି ବି ବୁଝିନଥିବେ ରିଚା, କାହିଁକି ନା ତୁ ଅକ୍ଷୟ ପଟ୍ଟନାୟକକୁ ପାଇବା ପାଇଁ ଯେମିତି ପାଗଳ, ମୁଁ ବି ଶୁଭକୁ ପାଇବା ପାଇଁ ଠିକ୍ ସେମିତି ପାଗଳ। ମୋତେ ଯେମିତି ହେଲେ ଏ ବାଜିକୁ ଜିତିବାକୁ ହବ। ୟେସ୍ ରିଚା, ସେତେବେଳେ ତୁ ମୋ କାନ୍ଧରେ ବନ୍ଧୁକ ରଖି ଗୁଳି ଫୁଟଉଥିଲୁ, ଏବେ ମୁଁ ତୋ କାନ୍ଧରେ ବନ୍ଧୁକ ରଖି ଗୁଳି ଫୁଟେଇବି।